ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପଣ୍ଡରିପାଲିଠାରେ ଥିବା ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ଘରୋଇ ସଂସ୍ଥାକୁ ପ୍ରଦାନ କରିବାକୁ ଲୋକ ଜୋରଦାର ବିରୋଧ କରିଛନ୍ତି। ଏନେଇ ପଣ୍ଡରିପାଲି ଗ୍ରାମର ଶତାଧିକ ଲୋକେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଆପତ୍ତି ଜଣାଇବା ସହ କରିଛନ୍ତି ଜୋରଦାର ପ୍ରତିବାଦ। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି, ଜମାତପାଲି ନିକଟରେ ଥିବା ପଣ୍ଡରିପାଲି ଗ୍ରାମର ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ପ୍ରଶାସନ ଏକ ଘରୋଇ ଡାକ୍ତରଖାନାକୁ ଦେବା ପାଇଁ ଯୋଜନା କରିଛି। କିନ୍ତୁ ଜମି ଉପରେ ପଣ୍ଡରିପାଲି ଗ୍ରାମର ସମେତ ଆଖପାଖ ଅଞ୍ଚଳର ବହୁ ଗୃହପାଳିତ ପଶୁ ଚରଣ ପାଇଁ ବ୍ୟବହାର କରୁଛନ୍ତି। ଏଥିସହ ଜମି ଉପରେ ଜମାଦାରପାଲି, ଜଟୁପଡ଼ା, ମଧୁପୁର, ଭୁଆଲପଡ଼ା, ଜୁଗିପାଲି ସମେତ ଆଖପାଖି ଗ୍ରାମବାସୀଙ୍କ ବ୍ୟବହାର କରୁଥିବା ଲୋକଙ୍କ ଏହି ଜମିକୁ ଲିଜ୍ ଦେବା ପାଇଁ କାର୍ଯ୍ୟ ବନ୍ଦ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଟା ଆଜି କେନ ସବୁ ଆସିଥିଲେ ଆଉ କାଣା ଚେତାବନୀ ଦେଇଛନ୍?
ଏଇଟା ଆମର ସେ ଗୁଣ୍ଡୁରୁପଡ଼ା ପଣିଆପାଲିରୁ ସବୁ ହେଇଥିଲେ। ସେନେ କାଣା ହଉଛେ ଯେ ଆମର ନେତ୍ରାଳୟ ଯାଇକରି ସେନେ ଗୋଟେ ବଡ଼ ହସ୍ପିଟାଲ ଆମେ କହୁଛୁ। ଗୋଟେ ହସ୍ପିଟାଲ ତ ସେ ବନେଇଛେ, ବହୁତ ବିଲ୍ଡିଂ ଗୁଡ଼ା ବି ସେ ପାଖେ ବନେଇଛେ ଜାଗା ପାଖା ନେଇକରି। କିନ୍ତୁ ଏବେ ସେ ଏରିଆରେ ଗାଈମାନେ, ଗାଈ ବାଛୁରୀ ସବୁ ଚରବାର୍ ଲାଗି ସେଟା ହଉଛେ ଗୌଚର ପ୍ଲଟ୍। ଗୌଚର ପ୍ଲଟ୍କେ ଏବେ ପତିତ ପ୍ଲଟ୍ କରି କରି ସେଟାକେ ନେତ୍ରାଳୟକେ ଦେବାର୍ ଲାଗି ଗଭର୍ଣ୍ଣମେଣ୍ଟ ଚାହୁଁଛେ। ଏଇଟା ଠିକ୍ ନୁହେଁ, ଏଇଟା ଅନ୍ୟାୟ। ଆର୍ ଆମେ ହେଉଛୁ ଭାରତର ମୂଳ ଆଦିବାସୀ ହଉଁ, ଜଙ୍ଗଲ ଜମି ସବୁ ଆମର ଆଏ। ଏଇଟା ମୁଇଁ ନାଇଁ କହିବାର୍, ସମ୍ବିଧାନ କହୁଛି। ଲେକିନ୍ ଆଦିବାସୀମାନେ ବରଷ ବରଷ ହେଇକରି ସେମାନେ ରଖିଛନ୍ ଆଉ ସେ ଜାଗାକେ ଏବେ ଏମାନେ ଜବରଦସ୍ତି କରୁଛନ୍। ଏଇଟା ଠିକ୍ ନୁହେଁ, ଏଇଟା ପୁରା ଅନ୍ୟାୟ। ଯଦି ବି ଇଏ ସରକାର ଯଦି ବି ଆଦିବାସୀମାନଙ୍କର କଥା ନାଇଁ ଶୁନେ, ତାହେଲେ ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା ଆର୍ ବନ୍ଦ ଡାକରା ବି ଦିଆହେବା।
ଆଜି ଚେତାବନୀ ଦେଇ ଦେଇଛନ୍?
ହଁ, ଆଜି କଲେକ୍ଟରକେ କହିଛୁ, କଲେକ୍ଟର କହିଛନ୍ ଠିକ୍ ଅଛେ, ଇତାର ଉପରେ ମୁଇଁ ବିଚାର କରମି କହିଛନ୍।
ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପଣ୍ଡରିପାଲିଠାରେ ଥିବା ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ଘରୋଇ ସଂସ୍ଥାକୁ ପ୍ରଦାନ କରିବାକୁ ଲୋକ ଜୋରଦାର ବିରୋଧ କରିଛନ୍ତି। ଏନେଇ ପଣ୍ଡରିପାଲି ଗ୍ରାମର ଶତାଧିକ ଲୋକେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଆପତ୍ତି ଜଣାଇବା ସହ କରିଛନ୍ତି ଜୋରଦାର ପ୍ରତିବାଦ। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି, ଜମାତପାଲି ନିକଟରେ ଥିବା ପଣ୍ଡରିପାଲି ଗ୍ରାମର ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ପ୍ରଶାସନ ଏକ ଘରୋଇ ଡାକ୍ତରଖାନାକୁ ଦେବା ପାଇଁ ଯୋଜନା କରିଛି। କିନ୍ତୁ ଜମି ଉପରେ ପଣ୍ଡରିପାଲି ଗ୍ରାମର ସମେତ ଆଖପାଖ ଅଞ୍ଚଳର ବହୁ ଗୃହପାଳିତ ପଶୁ ଚରଣ ପାଇଁ ବ୍ୟବହାର କରୁଛନ୍ତି। ଏଥିସହ ଜମି ଉପରେ ଜମାଦାରପାଲି, ଜଟୁପଡ଼ା, ମଧୁପୁର, ଭୁଆଲପଡ଼ା, ଜୁଗିପାଲି ସମେତ ଆଖପାଖି ଗ୍ରାମବାସୀଙ୍କ ବ୍ୟବହାର କରୁଥିବା ଲୋକଙ୍କ ଏହି ଜମିକୁ ଲିଜ୍ ଦେବା ପାଇଁ କାର୍ଯ୍ୟ ବନ୍ଦ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଟା ଆଜି କେନ ସବୁ ଆସିଥିଲେ ଆଉ କାଣା ଚେତାବନୀ ଦେଇଛନ୍?
ଏଇଟା ଆମର ସେ ଗୁଣ୍ଡୁରୁପଡ଼ା ପଣିଆପାଲିରୁ ସବୁ ହେଇଥିଲେ। ସେନେ କାଣା ହଉଛେ ଯେ ଆମର ନେତ୍ରାଳୟ ଯାଇକରି ସେନେ ଗୋଟେ ବଡ଼ ହସ୍ପିଟାଲ ଆମେ କହୁଛୁ। ଗୋଟେ ହସ୍ପିଟାଲ ତ ସେ ବନେଇଛେ, ବହୁତ ବିଲ୍ଡିଂ ଗୁଡ଼ା ବି ସେ ପାଖେ ବନେଇଛେ ଜାଗା ପାଖା ନେଇକରି। କିନ୍ତୁ ଏବେ ସେ ଏରିଆରେ ଗାଈମାନେ, ଗାଈ ବାଛୁରୀ ସବୁ ଚରବାର୍ ଲାଗି ସେଟା ହଉଛେ ଗୌଚର ପ୍ଲଟ୍। ଗୌଚର ପ୍ଲଟ୍କେ ଏବେ ପତିତ ପ୍ଲଟ୍ କରି କରି ସେଟାକେ ନେତ୍ରାଳୟକେ ଦେବାର୍ ଲାଗି ଗଭର୍ଣ୍ଣମେଣ୍ଟ ଚାହୁଁଛେ। ଏଇଟା ଠିକ୍ ନୁହେଁ, ଏଇଟା ଅନ୍ୟାୟ। ଆର୍ ଆମେ ହେଉଛୁ ଭାରତର ମୂଳ ଆଦିବାସୀ ହଉଁ, ଜଙ୍ଗଲ ଜମି ସବୁ ଆମର ଆଏ। ଏଇଟା ମୁଇଁ ନାଇଁ କହିବାର୍, ସମ୍ବିଧାନ କହୁଛି। ଲେକିନ୍ ଆଦିବାସୀମାନେ ବରଷ ବରଷ ହେଇକରି ସେମାନେ ରଖିଛନ୍ ଆଉ ସେ ଜାଗାକେ ଏବେ ଏମାନେ ଜବରଦସ୍ତି କରୁଛନ୍। ଏଇଟା ଠିକ୍ ନୁହେଁ, ଏଇଟା ପୁରା ଅନ୍ୟାୟ। ଯଦି ବି ଇଏ ସରକାର ଯଦି ବି ଆଦିବାସୀମାନଙ୍କର କଥା ନାଇଁ ଶୁନେ, ତାହେଲେ ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା ଆର୍ ବନ୍ଦ ଡାକରା ବି ଦିଆହେବା।
ଆଜି ଚେତାବନୀ ଦେଇ ଦେଇଛନ୍?
ହଁ, ଆଜି କଲେକ୍ଟରକେ କହିଛୁ, କଲେକ୍ଟର କହିଛନ୍ ଠିକ୍ ଅଛେ, ଇତାର ଉପରେ ମୁଇଁ ବିଚାର କରମି କହିଛନ୍।
ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପଣ୍ଡରିପାଲିଠାରେ ଥିବା ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ଘରୋଇ ସଂସ୍ଥାକୁ ପ୍ରଦାନ କରିବାକୁ ଲୋକ ଜୋରଦାର ବିରୋଧ କରିଛନ୍ତି। ଏନେଇ ପଣ୍ଡରିପାଲି ଗ୍ରାମର ଶତାଧିକ ଲୋକେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଆପତ୍ତି ଜଣାଇବା ସହ କରିଛନ୍ତି ଜୋରଦାର ପ୍ରତିବାଦ। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି, ଜମାତପାଲି ନିକଟରେ ଥିବା ପଣ୍ଡରିପାଲି ଗ୍ରାମର ଲୋକଙ୍କ ବ୍ୟବହାରରେ ଆସୁଥିବା ଗୋଚର ଜମିକୁ ପ୍ରଶାସନ ଏକ ଘରୋଇ ଡାକ୍ତରଖାନାକୁ ଦେବା ପାଇଁ ଯୋଜନା କରିଛି। କିନ୍ତୁ ଜମି ଉପରେ ପଣ୍ଡରିପାଲି ଗ୍ରାମର ସମେତ ଆଖପାଖ ଅଞ୍ଚଳର ବହୁ ଗୃହପାଳିତ ପଶୁ ଚରଣ ପାଇଁ ବ୍ୟବହାର କରୁଛନ୍ତି। ଏଥିସହ ଜମି ଉପରେ ଜମାଦାରପାଲି, ଜଟୁପଡ଼ା, ମଧୁପୁର, ଭୁଆଲପଡ଼ା, ଜୁଗିପାଲି ସମେତ ଆଖପାଖି ଗ୍ରାମବାସୀଙ୍କ ବ୍ୟବହାର କରୁଥିବା ଲୋକଙ୍କ ଏହି ଜମିକୁ ଲିଜ୍ ଦେବା ପାଇଁ କାର୍ଯ୍ୟ ବନ୍ଦ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଟା ଆଜି କେନ ସବୁ ଆସିଥିଲେ ଆଉ କାଣା ଚେତାବନୀ ଦେଇଛନ୍?
ଏଇଟା ଆମର ସେ ଗୁଣ୍ଡୁରୁପଡ଼ା ପଣିଆପାଲିରୁ ସବୁ ହେଇଥିଲେ। ସେନେ କାଣା ହଉଛେ ଯେ ଆମର ନେତ୍ରାଳୟ ଯାଇକରି ସେନେ ଗୋଟେ ବଡ଼ ହସ୍ପିଟାଲ ଆମେ କହୁଛୁ।
ଗୋଟେ ହସ୍ପିଟାଲ ତ ସେ ବନେଇଛେ, ବହୁତ ବିଲ୍ଡିଂ ଗୁଡ଼ା ବି ସେ ପାଖେ ବନେଇଛେ ଜାଗା ପାଖା ନେଇକରି। କିନ୍ତୁ ଏବେ ସେ ଏରିଆରେ ଗାଈ ବାଛୁରୀ ସବୁ ଚରବାର୍ ଲାଗି ସେଟା ହଉଛେ ଗୋଚର ପ୍ଲଟ୍। ଗୋଚର ପ୍ଲଟ୍କେ ଏବେ ପତିତ ପ୍ଲଟ୍ କରି କରି ସେଟାକେ ନେତ୍ରାଳୟକେ ଦେବାର୍ ଲାଗି ଗଭର୍ଣ୍ଣମେଣ୍ଟ ଚାହୁଁଛେ। ଏଇଟା ଠିକ୍ ନୁହେଁ, ଏଇଟା ଅନ୍ୟାୟ। ଆର୍ ଆମେ ହେଉଛୁ ଭାରତର ମୂଳ ଆଦିବାସୀ ହଉଁ, ଜଙ୍ଗଲ ଜମି ସବୁ ଆମର ଆଏ। ଏଇଟା ମୁଇଁ ନାଇଁ କହିବାର୍, ସମ୍ବିଧାନ କହୁଛି। ଲେକିନ୍ ଆଦିବାସୀମାନେ ବରଷ ବରଷ ହେଇକରି ସେମାନେ ରଖିଛନ୍ ଆଉ ସେ ଜାଗାକେ ଏବେ ଏମାନେ ଜବରଦସ୍ତି କରୁଛନ୍। ଏଇଟା ଠିକ୍ ନୁହେଁ, ଏଇଟା ପୁରା ଅନ୍ୟାୟ। ଯଦି ବି ଇଏ ସରକାର ଯଦି ବି ଆଦିବାସୀମାନଙ୍କର କଥା ନାଇଁ ଶୁନେ, ତାହେଲେ ଆଗାମୀ ଦିନରେ ବହୁତ ଜୋର ଆନ୍ଦୋଳନ ହେବା ଆର୍ ବନ୍ଦ ଡାକରା ବି ଦିଆହେବା।
ଆଜି ଚେତାବନୀ ଦେଇ ଦେଇଛନ୍।
ହଁ, ଆଜି କଲେକ୍ଟରକେ କହିଛୁ, କଲେକ୍ଟର କହିଛନ୍ ଠିକ୍ ଅଛେ, ଇତାର ଉପରେ ମୁଇଁ ବିଚାର କରମି କହିଛନ୍।
ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।